ଅଛ ନା ନାଇଁ ବା? ହେ, welcome back after the break to your favourite show, ଯାହାର ନା ଦେହକୁ କିଆ ନଉଛ। ମାଛ ନେବେ? ମାଛ ଭଲ ମାଛ ବା, ରୋହି, ଭାକୁର, ସିଂଘି, ସବୁ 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 ମାଛ ଅଛି। କ'ଣ ହେଲା ମୋ ପଞ୍ଚୁକ ସରିଲାଣି, ଆଉ ଛାଡ଼ ଖାଇ ପାଇଁ ଆପଣ ଟିକେ ମାଛ ନେବେ? ନେବେନି ନା? ହଁ, ନେବେନି? ଅସୁବିଧାଟା କୋଉଠି, କୋଉଠି, କୋଉଠି ଅସୁବିଧାଟା? ମାଛ ସବୁ ମିଳିବ, ସବୁ ପ୍ରକାର ମାଛ ମାଗେଣା। ଖାଲି ତମେ ଝୁଲା ନେଇକି ଯିବ ଆଉ ମାଛ ନେଇକି ଆସିବ। ଘରକୁ ଯାଇ ମସଲା ଦେଇ କଷିବ ଆଉ ଖାଇବ, ଆଉ କ'ଣ? ହଁ, ଦେଖୁନ, ମଉସା କହିଲେଣି କୋଉଠି ମିଳୁଛି ମାଗଣା ମାଛ। ମିଳୁଛି ବା, ମାଗଣା ହିଁ ମିଳୁଛି। ଏତେ ମାଛ ଯେ ତମେ ନେଇପାରିବନି। ଲୋକେ ବାୟା ହେଇଗଲେଣି, କୋଉଥିରେ ନେବେ, କୋଉଥିରେ ନେବେ, କେମିତି ନେବେ, ଦେଖୁନାହାନ୍ତି। ଇରେ ଭାଇ ରେ, ଆରେ ରେ, ଆରେ ଇଏ ମାଛ ପ୍ରଦର୍ଶନୀ କାହିଁ କୋଉଠି ପଡ଼ିଛି? ଆପଣମାନଙ୍କୁ ଜାଣିବାକୁ ଇଚ୍ଛା ହେଉଛି କି? ଆଜ୍ଞା, ପଇସା କିଛି ଲାଗିବନି। ଖାଲି ଆପଣମାନେ କହିଲି ବା, ଗୋଟେ ଝୁଲା ଧରିକି ଯିବେ, ଯେତେ ମାଛ ଇଚ୍ଛା ହେଲା ମୁଣା ଫୁଲ କରିକି ନେଇକି ଘରକୁ ଆସିବେ। ଦେଖିଲେ ଲାଗୁଛି ଯେମିତି ମାଛମାନେ ଆସି କହୁଛନ୍ତି, ଆମେ ସରେଣ୍ଡର କରୁଛୁ, ଆମକୁ ନେଇକି ଖାଅ। ଆଜ୍ଞା, ଇଏ ଦୃଶ୍ୟ ହେଉଛି ବାରିପଦା ଦାମୋଦରପୁର ଓଭରବ୍ରିଜ ଉପର ଦୃଶ୍ୟ। ରାସ୍ତା କଡ଼ରେ ପଡ଼ି ସାଲୁ ବାଲୁ ହେଉଛନ୍ତି ଆଜ୍ଞା ଦେଶୀ ମାଛ। ଏବେ ଭାବୁଥିବେ ଏମିତି କ'ଣ ପାଇଁ, କିଏ ମାଛ ରାସ୍ତା ଉପରେ ଛାଡ଼ି ଦେଇଛି, କିଏ କାହିଁ ଛାଡ଼ିଦେବ, ଆଉ ଭଲ କଥା। ଆଜ୍ଞା, ଫୁଲ ପ୍ୟାକ୍ ଥିବା ମାଛ ଡାଲା ଗାଡ଼ି ପଶ୍ଚିମବଙ୍ଗ ଯାଉଥିଲା, କିନ୍ତୁ ବାଟରେ ହଠାତ୍ ପଲିଥିନ୍ ଫାଟିଗଲା, ଯାହାପରେ ରୋହି ସାଙ୍ଗେ ଇଲିଶିର ବାହାଘର। ଆପଣମାନେ ଗୋଟେ ଦୃଶ୍ୟ ଦେଖିଲେ, ମାନେ ଭଲସେ ଦେଖିଲେ ଆଜ୍ଞା। ସେପଟେ ଦେଖନ୍ତୁ ହରିନାମ ଚାଲିଛି, ଆଉ ଏପଟେ ଚାଲିଛି ଲୋକଙ୍କର ମାଛ ଗୋଟେଇବା। ଆମ ଲୋକମାନେ ଆଜ୍ଞା କେବେ ସୁଧୁରିବେନି। ଗୋଟେ ପଟେ ପ୍ରଭୁଙ୍କ ନାମ ବାଜିଲା ବେଳକୁ ଆଉ ଗୋଟେ ପଟେ ଲୋକମାନେ ମାଛ ଗୋଟଉଛନ୍ତି। ଇଏ ପୁରା ଧର୍ମ ମାସ। ଦେଖ ବା, ଦେଖ, ଟିକେ ଦେଖ। ଆମ ଲୋକଙ୍କୁ ଟିକେ ଦେଖୁନାହାନ୍ତି। ଦେଖନ୍ତୁ, କାହାର ଜିନିଷ କୋଉଠିକି ଯାଉଥିଲା, ତାର କ'ଣ ହବ, ସିଏ କ'ଣ କହିବ, ନାଇଁ ଏତେ ସବୁ ଜିନିଷ କିଏ ଭାବିବ? କିଛି ଖାତିର ନାହିଁ। କେମିତି ସେ ମାଛ ନେଇ ଆଗ ତାକୁ ପନକିରେ କାଟି ମସଲା ଦେଇ ତେଲରେ ଛାଣିକି ଭାଜିକି ଖାଇବେ, ସେଇଟା ହେଉଛି ମୁଖ୍ୟ ବିଷୟ। ଭାଇ, ଟିକେ ହାଉଲେ ହାଉଲେ, ରୋଡରେ ତ ପଡ଼ିଛି, ତମ ମାଗଣା ଖିଆ ବୁଦ୍ଧି ଆମେ ଜାଣିଛୁ ବା, ଆରାମସେ ନିଅ ବା, ପଡ଼ିଛି ନେବ, ଆଉ କିଛି ଅସୁବିଧା ନାହିଁ, ନିଅ। ଏମିତି ଯଦି ସବୁବେଳେ ଥରେ ଥରେ ହୁଅନ୍ତା, ଓ ଆମ ଲୋକ କି ଖୁସି, କି ଖୁସି ଆମ ଲୋକ।